ଜିଲ୍ଲା ଅମିନ ସଂଘର ଦଶମ କାର୍ଯ୍ୟକାରିଣୀ ସଭା ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲ ଠାରେ ବରଗଡ଼ ଜିଲ୍ଲା ଅମିନ ସଂଘର ଦଶମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅନୀଲ କୁମାର ପୁଝାରୀଙ୍କ ଅଧ୍ୟକ୍ଷତାରେ ସଭା ସଂଚାଳନ ହୋଇଥିବା ବେଳେ ସଂଘର ସମ୍ପାଦକ ଚନ୍ଦ୍ରଶେଖର କିଶାନ ସଭା ପରିଚାଳନା କରିଥିଲେ। ଉକ୍ତ ସଭାରେ ଗ୍ରେଡ ପେ ୧୮୦୦ରୁ ୨୮୦୦କୁ ବୃଦ୍ଧି କରିବା, ଠିକା ନିଯୁକ୍ତି ଉଚ୍ଛେଦ କରିବା, ପଦବୀର ନାମ ଅମୀନ ବଦଳରେ ଭୂ ନିରୀକ୍ଷକ ବୋଲି ଘୋଷଣା କରିବା, ଶିକ୍ଷାଗତ ଯୋଗ୍ୟତା +୨ରୁ +୩କୁ କିପରି ଭାବରେ ବୃଦ୍ଧି କରିହେବ ତଥା ଅନ୍ୟାନ୍ୟ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହା ସହିତ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଏଥିରେ ପରେଶ କୁମାର ରଥ ସଭାପତି, ସୁନୀଲ କୁମାର ନାଗ ଓ ଚିନ୍ମୟୀ ଯୋଶୀ ଉପସଭାପତି, ଚନ୍ଦ୍ରଶେଖର କିଶାନ ସମ୍ପାଦକ, ମୁକେଶ ଭୋଇ କାର୍ଯ୍ୟକାରୀ ସମ୍ପାଦକ, ସୁଧୀର ଭୋଇ କୋଷାଧ୍ୟକ୍ଷ, ଋତୁରାଜ ମହାକୁର, ପ୍ରସନ୍ନ ବାଦୀ ଓ ଲିଙ୍କନ୍ ସରାଫ ଯଥାକ୍ରମେ ଆବାହକ, ପ୍ରକାଶ ପ୍ରଧାନ, ଦୁର୍ବାଦଳ ପଣ୍ଡା, ନିଳିମା ବାଗ, ବିମଳ ପଧାନ ଓ ସୁନୀଲ ପୂଝାରୀ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଭାବେ ମନୋନୀତ ହୋଇଥିଲେ। ବରଗଡ଼ରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.